ସମସ୍ୟା ପରେ ସମସ୍ୟା, ଏଭଳି ସମସ୍ୟାକୁ ଦେଖୁଛି କିଏ? ଯେତେ ମାଠିବୁ ମାଠେ, ସେଇ ଦରପୋଡ଼ା କାଠେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ଅଧୀନରେ ଥିବା ସୋରଡ଼ା ଗ୍ରାମର କଥା। ସୋରଡ଼ା ଗ୍ରାମର ଜଣେ ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ରାଜନେତା ବୋଲାଉଥିବା କେତେକ କୁଜିନେତା ମହିଳାଙ୍କ ଦ୍ୱାରା ଜେସିବି ଲଗେଇ ଖୋଳି ଦେଇଥିବାର ମଧ୍ୟ ଅଭିଯୋଗ ହେଉଅଛି। କିନ୍ତୁ ସ୍ଥାନୀୟ ସରପଞ୍ଚ ଏଠି କରୁଛନ୍ତି କ'ଣ? ଏଭଳି ତଥ୍ୟ ଆମ ଓଡ଼ିଶା ନ୍ୟୁଜ୍ 5 ହାତରେ ଲାଗିଥିବା ବେଳେ, ଆମେ ପୂର୍ବ ସଂସ୍କରରେ ଖବର ପ୍ରସାରଣ କରିଥିବା ବେଳେ ତା ଏପର୍ଯ୍ୟନ୍ତ ହେଲାଣି କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ସ୍ଥାନୀୟ ସରପଞ୍ଚ ରକ୍ଷକ ହୋଇ ସାଜୁଛନ୍ତି କି ଭକ୍ଷକ, ନା କଣ୍ଟ୍ରାକ୍ଟର ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟରେ ଚାଲିଛି ଏଠି ମଧୁଚନ୍ଦ୍ରିକା? ହଁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ସ୍ଥାନୀୟ ସରପଞ୍ଚ ଓ ଜେଇ ମଧୁଚନ୍ଦ୍ରିକା ସାଜି ଏ ମହିଳାଙ୍କ ଦ୍ୱାରା ଜେସିବି ଲଗେଇ ଖୋଳି ଦେଇଥିବାର ଏ ଭିଜୁଆଲ ଉପରେ ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଏମାନଙ୍କ ନାମରେ ମୁଁ ପୂର୍ବ ସଂସ୍କରରେ ଖବର ପ୍ରସାରଣ କଲା ପରେ ମଧ୍ୟ ଏମାନଙ୍କର କୌଣସି ଡର ନାହିଁ, ଭୟ ନାହିଁ। କାହିଁକି ଏବଂ କ'ଣ ପାଇଁ, କାହା ଛତ୍ର ଛାୟା ତଳେ ରହି କଣ୍ଟ୍ରାକ୍ଟର ଏବଂ ସରପଞ୍ଚ ଏ ମହିଳାଙ୍କ ଦ୍ୱାରା ଜେସିବି ଲଗେଇ ଖୋଳି ଦେଇଥିବାର ମଧ୍ୟ ସାଧାରଣରେ ବିରାଟ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତାହେଲେ ମହିଳା ଜଣକ କ'ଣ ଅଭିଯୋଗ କରୁଛନ୍ତି, ଅଭିଯୋଗଟା ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ। ଶୁଣିଲେ ତ
ସରପଞ୍ଚ ଉପସ୍ଥିତିରେ ଏଇ କଥା ହେଲା, ଆଉ ଦାୟୀ ଆଉ କିଏ ରହିବ? ତାପରେ ବି ସେ ଗୋଟେ ଆଦିତ୍ୟ ପ୍ରସାଦ ରାଉତ ଆମ ଗାଁର ଜଣେ, ତାକୁ ମୋ ଜାଗା ଉପରେ ଇଏ ହେଲା, କିନ୍ତୁ ଆଦିତ୍ୟ ପ୍ରସାଦ ରାଉତକୁ ଫୋନ୍ ଆସୁଛି ଯେ ଆଉ ତୁ ଗାଡ଼ି ଅଟକେଇ ରଖିଛୁ, ତୁ ଇଏ କରିଛୁ, ତୋ ନାଁରେ ହେଉଛି ଆମେ, ତୁ ମୋର କ'ଣ 25 ଲକ୍ଷ ଟଙ୍କାର ଜିନିଷ କ୍ଷତି କରିଛୁ, ରଖିଛୁ, ମୁଁ ଗୋପ ଥାନା ଯାଇକିରି ପୋଲିସ ପ୍ଲାଟୁନ୍ ଧରିକିରି ମୁଁ ଯାଉଛି ତମ ଗାଁକୁ। ସିଏ ଆସିଗଲା। ମୁଁ କହିଲି, ବା ତୁ କ'ଣ ଏମିତି କ'ଣ କହ, ତୋତେ କିଏ ମାଇଲା? ନା ନା, ମୋତେ କିଏ
ଦର୍ଶକ ବନ୍ଧୁ, ଏ ମହିଳା କ'ଣ ଅଭିଯୋଗ କରୁଛନ୍ତି? ତେବେ ମହିଳାଙ୍କର ଅଭିଯୋଗଟା ଅଭିଯୋଗରେ ହିଁ ରହିଯିବନି ତ? ଯଦି ଏଭଳି ସମସ୍ୟା ଲାଗି ରହେ, ତାହେଲେ ଆମ ଓଡ଼ିଶା ନ୍ୟୁଜ୍ 5ରେ ଖବର ପ୍ରସାରଣ ଜାରି ରହିବ।
ଓଡ଼ିଶା ନ୍ୟୁଜ୍ 5କୁ ଆପଣଙ୍କୁ ସ୍ୱାଗତ କରୁଛି। ମାଉସୀ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଡଲି ରାଉତ, ମୋ ସ୍ୱାମୀ ନାଁ ଗଗନ ରାଉତ, ମୋ ଗାଁ ନାଁ ମୁରୁଡ଼ା, ପୋଷ୍ଟ ସୋରବା, ଭାୟା ନୟାହାଟ, ଡିଷ୍ଟ୍ରିକ୍ଟ ପୁରୀ।
ମାଉସୀ, ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇଆ ଯେ ମୁଁ କାଲି ନଥିବା ଅବସ୍ଥାରେ ମୋ ଘରକୁ ମୁଁ ଆସି ସେ ଡୋଜର ଲଗେଇକିରି ମୋ କାନ୍ଥ ପ୍ଲସ୍ 2ଟା ବାରଣ୍ଡା ଭାଙ୍ଗି ଦେଇଛନ୍ତି। ମୁଁ ଏଇ କଥା ମୁଁ ଶୁଣିବାକୁ ପାଇଲି। ଘରେ କେହି ନଥିଲୁ, ଆମେ ବାରିଆଡ଼େ ଥିଲୁ। ଆସିବା ଭିତରେ ମୁଁ ପଚାରିଲି, ସେ ଡ୍ରାଇଭର ଟିକେ କହିଲି, ମୁଁ କହିଲି, ବାବା, ତତେ କିଏ କହିଲା ଯେ ତୁ ଡୋଜର ଲଗେଇ ମୋ ବାରଣ୍ଡା, ମୋ ପର୍ସନାଲ ଜାଗା ତୁ ଇଏ କଲୁ? ନା, ମୋତେ କଣ୍ଟ୍ରାକ୍ଟର ବାବୁ କହିଲେ। ମୁଁ କହିଲି, କେଉଁ କଣ୍ଟ୍ରାକ୍ଟର ବାବୁ ଯିଏ କହିଛି, ତୁ ଗାଡ଼ି ଏଠି ରଖ, ତୁ ଯାଇକିରି ଡାକିକିରି ଆଗ ଆଣେ, ଫାଇନାଲ୍ ସରିଲେ ଗାଡ଼ି ଏଠୁ ନେବୁ। ମୁଁ ଗାଡ଼ି ଅଟକେଇକିରି ରଖିଲି। ରଖିବା ଭିତରେ ସିଏ ମାନେ 10ଟାରୁ 3ଟା ଭିତରେ ହେଇଗଲା, ମୁଁ କୌଣସି ଉତ୍ତର ପାଇଲି ନାହିଁ। ତାପରେ କ'ଣ ହେଲା, ସେ ସରପଞ୍ଚକୁ ଆଉ ଏମିତି ତେଣୁ ଧରିକିରି ସେ ଛିଡ଼ା ହେଲା। ଛିଡ଼ା ହେଇକି ଡକେଇଲେ। ଡକେଇତେ ମୋ ସ୍ୱାମୀ ନଥିଲେ, ଗାଧେଇବାକୁ ଯାଇଥିଲେ। ଗାଧେଇବା ଯାଇଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ ହେଲା? ନା, ଫାଇନାଲ୍ କର। ମୁଁ କହିଲି, କ'ଣ ଫାଇନାଲ୍ କରିବି? ମୋ ପର୍ସନାଲ୍ ଜାଗା ତ ଭାଙ୍ଗିଛ, ମୋତେ ଭରଣ ପୋଷଣ ଦେବ କି ମୋ ଜାଗାକୁ ମରାମତ କରିବ? ଆଉ ଏଇଆ କହିବା ଭିତରେ ସେ ଯେଉଁ କଣ୍ଟ୍ରାକ୍ଟର କି ସେ କିଏ ମୁଁ ଜାଣିନି, ସେ ଆସିଥିଲେ ଯିଏ, ସେଇଠୁ ମୋତେ କହୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ କଲୁ, ତମକୁ କ'ଣ ଆମେ ଇଏ କରିବୁ? ମୁଁ କହିଲି, ଗଭର୍ଣ୍ଣମେଣ୍ଟ ଜାଗା ଏଇଟା? ଏଇଟା ତ ମୋ ପର୍ସନାଲ୍ ଜାଗା। ଆଉ ନା, ତମେ ଯଦି ପର୍ସନାଲ୍ ଜାଗା, ତମେ ପାଚେରୀ ପକେଇ ଦେଲନି। ମୁଁ କହିଲି, କ'ଣ ରୋଡ଼ରେ ସବୁ ପାଚେରୀ ପଡ଼େଇ ନା କ'ଣ? ତମେ ଏମିତି କ'ଣ ବ୍ୟବହାର କରୁଛ? ନା, ମୋତେ ଗଭର୍ଣ୍ଣମେଣ୍ଟ କହିଛି। ମୁଁ କହିଲି, କେଉଁ ଗଭର୍ଣ୍ଣମେଣ୍ଟ କହିଛି? ଗଭର୍ଣ୍ଣମେଣ୍ଟକୁ ଡାକେ, ଆପଣ ଗଭର୍ଣ୍ଣମେଣ୍ଟକୁ ଡାକନ୍ତୁ। ସେଇଠୁ କହୁଛି, ମୁଁ ଗଭର୍ଣ୍ଣମେଣ୍ଟ ରଖି କ'ଣ? ମୁଁ ଗଭର୍ଣ୍ଣମେଣ୍ଟକୁ ଡାକିବା ନାହିଁ, ତମେ ମୋ ଗାଡ଼ିରେ ବସ, ଚାଲ ଅଫିସକି, ସାର୍ଙ୍କ ହାତରେ କଥା ହେବ। କେଉଁ ଅଫିସକି ସାର୍ ରଖୁଛି? ସାର୍ଙ୍କୁ ଡାକୁନ ଏଠିକି, ମୁଁ କ'ଣ ଯିବି? ନା, ଆସ ଆସ କହିକିରି ମୋତେ ବହୁତ ପ୍ରକାର ଅଶ୍ଳୀଳ ବ୍ୟବହାର କଲେ। ଆମ ଗାଁ ସରପଞ୍ଚ ବି ସେଠି ଉପସ୍ଥିତ ଥିଲେ। ମୁଁ ସରପଞ୍ଚକୁ ପଚାରୁଛି, ମୁଁ କହିଲି, ଆରେ ବା, ତୁ ଗାଁର ସିନା, ତମେ ଗାଁର ପୁଅ, ତମେ ତ ନିଜ ଏଠି ଅଛ, ଉପସ୍ଥିତ ରହିକି ଏମିତି ବ୍ୟବହାର କ'ଣ କରୁଛି? ନା, ଛାଡ଼, ସେ କ'ଣ ହେଇଛି ବୁଝିବା, ସେ କାଲି ଆସିକିରି ମରାମତ କରିଦେବେ। କାଲି ବୋଲି ଆଜି ଆସି ଏଇ 3ଟା 4ଟା ବେଳ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି କିଛି। ଏପର୍ଯ୍ୟନ୍ତ ବି ମୋ ପାଖକୁ ବି ସରପଞ୍ଚ ଆସୁନି କି କିଛି କହୁନି। ତେଣୁକରି ମୋର ନ୍ୟାୟ ଦରକାର। ଆଉ ନ୍ୟାୟ କ'ଣ ଦରକାର? ମୋର ଯେତିକି ମୋର ଯେଉଁ ଜିନିଷଟା କ୍ଷତି ହେଇଛି, ସେ କ୍ଷତିପୂରଣଟା ହିଁ ମୋର ଦରକାର।
ଏବଂ ସ୍ଥାନୀୟ ସରପଞ୍ଚ ଏ ମହିଳାଙ୍କୁ କ'ଣ ନ୍ୟାୟ ଦେଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Odisha news 5।